ଓଡ଼ିଆର ବୁଲେଟିନ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କରିସ୍ମା। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ବୁଲେଟିନ୍। ହେତୁବାଦୀଙ୍କୁ ଆରେଷ୍ଟ କରିବା ଦାବିରେ ଧର୍ମରକ୍ଷା ସେନାର ଦାବିପତ୍ର ପ୍ରଦାନ। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣରେ ସର୍ବସାଧାରଣରେ ଆମିଷ ଭକ୍ଷଣ ଓ ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ମଉଡ଼ମଣି ପ୍ରଭୁ ଜଗନ୍ନାଥ ଓ ମହାପ୍ରଭୁ ଶ୍ରୀରାମଙ୍କ ସାନ ଭାଇ ଲକ୍ଷ୍ମଣଙ୍କ ବିରୁଦ୍ଧରେ ଅପଶବ୍ଦ ପ୍ରୟୋଗ କରିଥିବା ହେତୁବାଦୀଙ୍କ ବିରୁଦ୍ଧରେ ରାଜକନିକା ଧର୍ମସେନା ପକ୍ଷରୁ ରାଜକନିକା ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପୌର ଉପାଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ତାଲା ପକାଇଲେ ପୌର ଅଧ୍ୟକ୍ଷା। ଭଦ୍ରକ ପୌରପାଳିକାରେ ପୌର ଅଧ୍ୟକ୍ଷଙ୍କୁ ଅଣଦେଖାକୁ ନେଇ ପୌର ଉପାଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ତାଲା ପକାଇଲେ ପୌର ଅଧ୍ୟକ୍ଷା ଗୁଲମାକି ଦଲୱାଜି ହବିବି। ଭଦ୍ରକ ପୌରପାଳିକାରେ ଦୀର୍ଘ 8 ମାସ ହେବ କିଛି ଉନ୍ନୟନମୂଳକ କାମ ହୋଇନାହିଁ। ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ତାହା ପୁଣି ପୌର ଅଧ୍ୟକ୍ଷକୁ ଜଣାଉନାହାନ୍ତି ପୌରପାଳିକାର ନିର୍ବାହୀ ଅଧିକାରୀ। ଯାହାକୁ ନେଇ ପୌରପାଳିକାର ନିର୍ବାହୀ ଅଧିକାରୀ ଦରମା ବନ୍ଦ ପାଇଁ ଜିଲ୍ଲାପାଳଙ୍କୁ ଏକ ଚିଠି ଲେଖିଛନ୍ତି ପୌର ଅଧ୍ୟକ୍ଷା ଗୁଲମାକି ଦଲୱାଜି ହବିବ। ଦାରିଙ୍ଗବାଡ଼ିରେ ମାଣ୍ଡିଆ ଦିବସ ପାଳିତ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜାଗୃତି ପକ୍ଷରୁ ମାଣ୍ଡିଆ ଦିବସ ପାଳନ କରାଯାଇଛି। ଦାରିଙ୍ଗବାଡ଼ି ସ୍ଥିତ ପଥପ୍ରାନ୍ତ ସୁବିଧା କେନ୍ଦ୍ରଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ କୈଳାସ ଚନ୍ଦ୍ର ଦଣ୍ଡପାଟଙ୍କ ନେତୃତ୍ୱରେ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷମାନେ ସହର ପରିକ୍ରମା କରିଥିଲେ। ବୈଠକରେ ମୁଖ୍ୟ ଅତିଥି ଭାବେ ଉଦୟଗିରି ବିଧାୟକ ଶ୍ରୀଯୁକ୍ତ ସାଲୁଗା ପ୍ରଧାନ, ସ୍ଥାନୀୟ ବିଡିଓ ଗଦାଧର ପାତ୍ର ପ୍ରମୁଖ ଉପସ୍ଥିତରେ ମାଣ୍ଡିଆ ଦିବସ ପାଳନ କରାଯାଇଛି। ରାଇରଙ୍ଗପୁର ସମିତି କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ମାଣ୍ଡିଆ ଦିବସ ପାଳନ। ମାଣ୍ଡିଆ ଆଦିବାସୀ ସଂସ୍କୃତି ସହିତ ଜଡ଼ିତ। ମାଣ୍ଡିଆକୁ ପୃଷ୍ଟିଶସ୍ୟ ଖାଦ୍ୟ ଭାବେ କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ରାଇରଙ୍ଗପୁରରେ ବ୍ଲକରେ ଏନ୍ଜିଓ ଆଇଆର୍ଡିଏମ୍ଏସ୍ ମାଧ୍ୟମରେ 90 ହେକ୍ଟରରୁ ଉର୍ଦ୍ଧ୍ୱ ମାଣ୍ଡିଆ ଚାଷ କରାଯାଇଛି। ଚାଷୀମାନଙ୍କୁ 5 ବର୍ଷ ପାଇଁ ହେକ୍ଟର ପିଛା 26,500 ଟଙ୍କା ପ୍ରଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି। ବ୍ଲକ ପରିସରରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଇଆର୍ଡିଏମ୍ଏସ୍ ଆନୁକୂଲ୍ୟରେ ମାଣ୍ଡିଆ ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଟ୍ରକକୁ ପଛରୁ ପିଟିଲା ଯାତ୍ରୀବାହୀ ବସ୍। ଖିଣ୍ଡାଠାରେ ବସ୍ ଦୁର୍ଘଟଣାଗ୍ରସ୍ତ। ଝାରସୁଗୁଡ଼ାରୁ ସମ୍ବଲପୁର ଅଭିମୁଖେ ଆସୁଥିବା ମହାଲକ୍ଷ୍ମୀ ବସ୍ ଏକ ଟ୍ରକ୍ ପଛପଟେ ଧକ୍କା ଦେବାରୁ ବସ୍ରେ ଥିବା ପ୍ରାୟ 8ରୁ 10 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଠେଲକୋଲେଇ ପୋଲିସ, ଏଲ୍ଏନ୍ଟି କର୍ମଚାରୀ, ଭୂଷଣ କର୍ମଚାରୀ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟରେ ସହଯୋଗ କରୁଛନ୍ତି। ରାଜନୀତିକୁ କେନ୍ଦ୍ର କରି ଆକ୍ରମଣ ଅଭିଯୋଗ। ବାସୁଦେବପୁର ବ୍ଲକ ରୋଡଠାରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ, କୌଣସି ଏକ କାମରେ ଯୁବ ସମାଜସେବୀ ବାଣୀ କଲ୍ୟାଣ ମହାନ୍ତି ବାସୁଦେବପୁରରେ ଥିବାବେଳେ କିଛି ଯୁବକ ତାଙ୍କୁ ଗାଳିଗୁଲଜ କରୁଥିଲେ। ଗାଡ଼ି ସାଇଡ୍ ମରାକୁ ନେଇ ଗାଳି ହେଉଥିବାର ଜଣାଯାଇଛି। ସେଠାରେ ଅନେକ ଲୋକ ରୁଣ୍ଡ ହେବାରୁ ଖବର ପାଇ ଘଟଣାସ୍ଥଳରେ ବାସୁଦେବପୁର ପୋଲିସ ଉପସ୍ଥିତ ରହି ଉଭୟ ପକ୍ଷଙ୍କୁ ନେଇ ଥାନାରେ ସମାଧାନ କରିଥିବା ଜଣାଯାଇଛି। ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି ସ୍ତ୍ରୀ ଓ ପ୍ରସୂତି ଡାକ୍ତର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ମନମୁଣ୍ଡାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି ଅବହେଳା ନୀତି ଦେଖିବାକୁ ମିଳିଛି। ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବୌଦ୍ଧ ତଥା ପଡ଼ୋଶୀ ସୁବର୍ଣ୍ଣପୁର ଜିଲ୍ଲାର ଅନେକ ସ୍ତ୍ରୀ ଓ ପ୍ରସୂତି ମହିଳାମାନେ ଭରସା କରିଥାନ୍ତି। ହେଲେ ସେଠାରେ ନାହାନ୍ତି ସ୍ତ୍ରୀ ଓ ପ୍ରସୂତି ଡାକ୍ତର। ସୂଚନା ଅନୁଯାୟୀ, ଜଣେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ କାର୍ଯ୍ୟରତ ଡାକ୍ତର ମନୋଜ ନାୟକଙ୍କୁ କଣ୍ଟାମାଳ ବଦଳି କରାଯାଇଥିବା ବେଳେ ଜଣେ ଏମ୍ବିବିଏସ୍ ଡାକ୍ତରଙ୍କୁ ଉକ୍ତ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତି ଦେବା ଉକ୍ତ ହସ୍ପିଟାଲ ପ୍ରତି ବୈମାତୃକ ମନୋଭାବ ବୋଲି। ଜାତୀୟ ରାଜପଥକୁ ବିରୋଧ କରି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ଜଗତସିଂହପୁର ଜିଲ୍ଲା ନାଉଗାଁ ତହସିଲ ଆଗରେ ଜାତୀୟ ରାଜପଥକୁ ବିରୋଧ। ଭାରତମାଳା ଗ୍ରାମେଶ୍ୱର ରତନପୁର ଗ୍ରୀନଫିଲ୍ଡ ହାଇୱେର ଗତିପଥ ପରିବର୍ତ୍ତନ ପାଇଁ ଚାଷୀମାନେ କଲେ ବିକ୍ଷୋଭ ପ୍ରଦର୍ଶନ। ଗାଦିବ୍ରହ୍ମ କୃଷକ ମଞ୍ଚ ବ୍ୟାନରରେ ଏହି ବ୍ଲକର କୋରୁଅ, ଡାବର ଓ ଓଷକଣା ପଞ୍ଚାୟତର ଚାଷୀମାନେ ଏକତ୍ରିତ ହେବା ସହ ନାଉଗାଁ ମୁଖ୍ୟ ବଜାରରୁ ଏକ ବିକ୍ଷୋଭ ଶୋଭାଯାତ୍ରା କରି ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ଦାବିପତ୍ର ପ୍ରଦାନ କରିଥିବା ଦେଖାଯାଇଛି। କନ୍ଧମାଳ ବ୍ଲକ ସମ୍ମୁଖରେ ଶୌଚାଳୟର ଅବ୍ୟବସ୍ଥା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ 24ଟି ପଞ୍ଚାୟତକୁ ନେଇ ଗଠନ ହୋଇଥିବା ବେଳେ ପ୍ରତିଦିନ ଶହ ଶହ ପୁରୁଷ ଓ ମହିଳା ଉକ୍ତ ବ୍ଲକକୁ ଯିବା ଆସିବା କରିଥାନ୍ତି। ଉକ୍ତ ବ୍ଲକ ସମ୍ମୁଖରେ ସାଧାରଣ ଲୋକଙ୍କ ପାଇଁ ହୋଇଥିବା ଶୌଚାଳୟଟି ସମ୍ପୂର୍ଣ୍ଣ ରୂପେ ଅକାମୀ ଅବସ୍ଥାରେ ପଡ଼ି ରହିଛି। ଉକ୍ତ ଶୌଚାଳୟ ସମ୍ମୁଖକୁ ଯିବାକୁ ନାକ ଟେକୁଛନ୍ତି ଲୋକେ, କାରଣ ଏହା ବ୍ୟବହାର କରିବା ଉପଯୋଗୀ ନୁହେଁ।
ଉକ୍ତ ଶୌଚାଳୟର ଶୋଚନୀୟ ଅବସ୍ଥାକୁ ନେଇ ଆମେ ବିଭାଗୀୟ ଅଧିକାରୀ ସେଠୀବାବୁ ଯୋଗାଯୋଗ କରିବାରୁ ଶୌଚାଳୟର ଅବସ୍ଥା ଏପରି ହେବା ନେଇ ବ୍ଲକର କର୍ମଚାରୀମାନେ ମଧ୍ୟ ଦାୟୀ ବୋଲି କହିଥିବା ବେଳେ ବିଡିଓଙ୍କୁ ବୁଝାନ୍ତୁ ବୋଲି କହିଥିଲେ। ସେଭ୍ ସ୍ମାଇଲ୍ ଫାଉଣ୍ଡେସନ ପକ୍ଷରୁ ଅନ୍ନଦାନ। ସେଭ୍ ସ୍ମାଇଲ୍ ଫାଉଣ୍ଡେସନ ତରଫରୁ ଗରିବ ଅସହାୟ ଲୋକଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ପ୍ରୟାସ କରାଯାଇଅଛି। ଫାଉଣ୍ଡେସନ ତରଫରୁ ଏସ୍ସିବି ବଡ଼ ମେଡିକାଲ ପରିସରରେ 300ରୁ 400 ଲୋକଙ୍କ ପାଇଁ ଅନ୍ନଦାନ କରାଯାଇଥିଲା। ଏହି ଅନ୍ନଦାନ ହେବା ସମୟରେ ବହୁତ ଗରିବ ଅସହାୟ ଲୋକମାନେ ପ୍ରସାଦ ସେବନ କରିଥିଲେ। ଆଜିର ବୁଲେଟିନ୍ସକୁ ଏଇଠି ରଖୁଛୁ। ନମସ୍କାର।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.